ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ବିଦୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜି ମୁଇଁ କାମ କୁମା ସାରଲି ଆଉ ଏବେ ମୁଇଁ ରନ୍ଧାବଢ଼ା କରବାର୍ ଲାଗି ଯିବି। ଆଜି ଆମ ଘରକେ କନୁଆ ମାନେ ଆସୁଛନ୍ ଆମ ନନୀକେ ଦେଖବାର୍ ଲାଗି। ତ ଆପଣମାନକେ ଆଜି କାଣା କାଣା ମୁଇଁ ସେୟାର କରବି, ଆପଣମାନେ ଦେଖିବେ ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍। ଚାଲନ୍, ଏବେ ମୁଇଁ ଯାଉଛେଁ କାମ କରବାର୍ ଲାଗି। ଆର୍ ସଭେ ଲୋକ ଆଜି ଆସିଛନ୍, ଗହଲି ବି ଆମ ଘରେ ହେବା। ତ ଚାଲନ୍।
ଫ୍ରେଣ୍ଡସ୍, ମୁଇଁ ଏବେ ଏଇଟା ରନ୍ଧାବଢ଼ା କରବାର୍ ଲାଗି ଯାଉଛେଁ। ଆର୍ ଏବେ ମୁଇଁ ଏଇଟା ଚାଉଲ୍ ଝପାବାର୍ ଲାଗି ଚାଉଲ୍ ନଉଛେଁ। ଆମେ ସବୁ ପ୍ଲାଷ୍ଟିକ୍ ଡବାରେ ଆମ ଘରେ ରଖ୍ସୁଁ ଚାଉଲ୍। ତ ଚାଉଲ୍ ଏଇଟା ନେବାର୍ ଲାଗି ଯାଉଛେଁ ମୁଇଁ ଏଇଟା ରାନ୍ଧବାର୍ ଲାଗି। ତ ଆମ ଘରକେ କନୁଆ ଆଜି ଆସୁଛନ୍, ତ ଘରର୍ ବଉ ହିସାବନେ ମତେ ରାନ୍ଧବାକେ ପଡ଼ବା। ତ ଆମେ ଦୁଇ ଦେହରେନ୍ ଜେଠେନ୍ ଆରୁ ଆମର୍ ବଡ଼ ଘର୍ ମୋର୍ ଦେହରେନ୍ କରି ଆର୍ ଆମର୍ ଶାଶ୍ ମାନେ ଦୁଇଟା, ଏନ୍ତିକିନା ପାଞ୍ଚ ଲୋକ୍ ହେଇକିନା ଏଇଟା ରନ୍ଧାବଢ଼ା କରବାକେ ଏଇଟା ଯାଉଛୁଁ। ତ ମୁଇଁ ଏଇଟା ଚାଉଲ୍ ଝପାବାର୍ ଲାଗି ଯାଉଛେଁ। ଏଇଟା ବାଛି ବୁଛାକିନା ସବୁ ରଖିଥିସୁଁ ନା ଆମେ, ସାଙ୍ଗେ ସାଙ୍ଗେ ବାଛିକିନା ନେଇ କରିପାରୁ ବୋଲି। ଆଉ ଏବେ ଲୋକ୍ ଆସିଛନ୍ ବୋଲିକରି ହେନ୍ତା ନାଇଁ ସେନା, ଲୋକ୍ ନାଇଁ ଆସିଥିଲେ ଆମେ ବାଛିକରି ରଖିଦେଇଥିସୁଁ ନା। ତ ଆମେ ବାଛିକରି ରଖିଦେଇକରି ସବୁ କାମ୍ ମାନେ ସାରସୁଁ ଆରୁ ରାନ୍ଧଲା ବେଲକେ ଚାଉଲ୍ ଆଣିକିନା ଝପେଇ ଦେସୁଁ ଫଟକିନା। ତ କାମ୍ ଆମର୍ ଝଟକିନା ସରିଯିବା ବୋଲିକିନା। ତ ମୁଇଁ ଏଇଟା ଚାଉଲ୍ ନଉଛେଁ ଏଇଟା ଝପାବାର୍ ଲାଗି। ଏଇଟା ମୁଇଁ ନେଉଛେଁ ଏଇଟା ଏନ୍କେ, ଏଇଟା ଆମର୍ ଚାଉଲ୍ ଝପାବାର୍ ଲାଗି ନଉଛେଁ ଏଇଟା। ଏଇଟା ମୁଇଁ ଚାଉଲ୍ ଝପଉଛେଁ। ଆଉ ଏଇଟା ମୋର୍ ଭାଇ, ଯେନ୍ଟାକି ମୋର୍ ମା ଘରେ ମୋର୍ ସାନ୍ ଭାଇର୍ ଲାଗି ଏଇଟା ଆସୁଛନ୍ ମାଗି, ମୋର୍ ନନ୍ଦକେ, ମୋର୍ ସାନ୍ ଶ୍ୱଶୁର ଘର୍ ନନ୍ଦକେ। ତ ଏଇଟା ଆମେ ସବୁ ଏକାଠି ହେଇକିନା ରନ୍ଧାବଢ଼ା କରସୁଁ ଆମର୍ ଲୋକ୍ ବାକ୍ ଆଇଲେ। ତ ଆମର୍ ପାଞ୍ଚ ଘରେ ମିଶିକିନା ଏଟା ରାନ୍ଧବାର୍ ଲାଗି ଏଇଟା ସବୁ ଆସିଛୁଁ। ତ ଇନେ ଆମେ ସଭେ ବସିଛନ୍। ଏଟା ସଭେ ବସିକିନା ଏଇଟା ଚାଲିଛେ ପନିପରିବା, ରସୁଣ, ପିଆଜ ମାନେ ଛଡ଼ାବାଟା ଏଇଟା। ତ ଏଇନେ ଛଡ଼ଉଛନ୍। ଏଇଟା ଆମର ସାନ, ପୁରା ସବା ସାନ ଶାଶୁ, ଯେନ୍ଟାକି ମୁଇଁ ଟିକେ ମା ବୋଲି ଡାକ୍ସି ସେ। ଆଉ ଏଇଟା 4 ନମ୍ବର ମୋର୍ ଶାଶୁ, ଯେନ୍ଟାକି ସାନ ମା ବୋଲି ଡାକ୍ସି। ଆମର୍ ଛୋଟୁ, ମୋର୍ ବଡ଼ ବାବୁ ଆର୍ ମୋର୍ ଦେହରେନ୍ ଇଟା ଅଛନ୍ ଇ ପାଖେ। ଏଇଟା ମୋର୍ ଛୋଟୁ ଏଇଟା ପଲଉଛି ରାସ୍ତା ଆଡ଼େ। ଏଇଟା ସବୁ ପନିପରିବା ମାନେ ଥୁଆ ହେଇଛି, ଏଇଟା ସବୁ ରନ୍ଧାବଢ଼ା ଚାଲିଛେ। ଏଟା ମୋର୍ ଦିଅର୍, ଏଟା ମଟନ୍ ଆଣିଛନ୍ ଆଉ ମଟନ୍ ଏଟା କାଟାକୁଟି କରୁଛନ୍ ନା ଏଇଟା ରନ୍ଧାବଢ଼ା କରବାର୍ ଲାଗି ଏଇଟା। ଆମ ଘରେ ଲୋକ୍ ବାକ୍ ଆସିଲେ ବହୁତ ଗହଲି ହେସି ଆରୁ ହେଇଯାଇଛେ। ତାକୁ ମୁଇଁ ସେ ଛେଟନାନେ ମୁଇଁ ଛାନି ଦଉଛେଁ। ନେଇ ଗାଲି, ମୁଇଁ ଭାତ୍ କି ଗାଲି ନି ପାରେ ମୁଇଁ, ଏତେ ବଡ଼ ଡେକ୍ଚିରେ ମୁଇଁ ତ କରି ନି ପାରେ ନା, ସେଥିର୍ଲାଗି ଏଟା ମୁଇଁ କରୁଛେଁ। ଏଇଟା ଭାତ୍କେ ଛାଣି ଦଉଛେଁ, ଧୋତି ଗୋଟେ ପକେଇଦେଲି ତାର ଉପରେ ଆରି ଛାଣି କରି କରୁଛେଁ। ଏଟା ମୋର୍ ବଡ଼ ଘର ଦେହରାନ ଏଟା, ସେ ବି ଆସ୍ଲା ନା ଏଇଟା। ଏଟା ସେ ବି କରି କୁରା ଟିକେ ଲାଗୁଛି ଏଇଟା। ଭାଇ, ଯେନ୍ଟାକି ମୋର୍ ନିଜର୍ ଭାଇ, ମୋର୍ ପିଠିର୍ ଭାଇ କି ଲାଗି ଏଟା ନେମୁ ବୋଲି ଭାବିଛନ୍। ତ ଦିହେଁ ଦିହିକେ ପସନ୍ଦ କରା କରି ହେସନ୍ ବୋଲିକିନା ଏଇଟା ଦିଟାକେ ବିହା କରିଦେମୁ ବୋଲିକିନା ଏଇଟା କଥାବାର୍ତ୍ତା ହେଲେ ଦି ପାର୍ଟିର୍ ଲୋକ୍। ଆରୁ ଏଇଟା କଥାବାର୍ତ୍ତା ହେଇକିନା ଏଇଟା ଦିଆ ନିଆ ହେମୁ ବୋଲି ଭାବିଛନ୍। ତ ଏଇଟା ଆମର୍ ନେଇକି ଏଇଟା ଆସିଛନ୍ ନା ଆମ ଦାଦା ଘରେ, ଯେନ୍ଟାକି ମୋର୍ ବଡ଼ ଭାଇ, ଆଉ ତାଙ୍କର୍ ସାଙ୍ଗେ ବାକି ତିନି ଲୋକ, ଚାର୍ ଲୋକ ଆସିଛନ୍ ଏଇଟା।
କେତେ ଲୋକ?
ଏଇଟା ମୁଇଁ ନେଇ ଦଉଛେଁ। ଏଇଟା ମୋର୍ ବଡ଼ ଭାଇ, ତାପରେ ସେକେଣ୍ଡଟା ମୋର୍ ବଡ଼ ବାପା, ମୋର୍ କାକା, ଆଉ ଏଇଟା ମୋର୍ ଶାଶ୍ ଇଟା ବସିଛନ୍ ବାହାରେ, ଇଟା ଖାଉଛନ୍ ଜଲଖିଆ। ଏବେ ଇଟା ମଟନ୍ ରନ୍ଧା ହଉଛି। ଏଇଟା ଆମର୍ ସାନ ଆମର୍ ଦିଅର୍ ଏଇଟା ରାନ୍ଧୁଛନ୍। ଏଇଟା ମଟନ୍ ରନ୍ଧା ଚାଲିଛେ। ଯେନ୍ଟାକି ଆମର୍ ଭାଷାନେ ଶିକାର କହେସନ୍, ଶିକାର ରାନ୍ଧୁଛନ୍ ଏଇଟା। ଏଟା ଆମର୍ ପନିର୍ ଛଣା ହଉଛେ। ବଇଲେ କାଠ୍ ଚୁଲିନେ ଅଧା ଆଇଟମ୍ କରାହେଲା, ଆଉ ବାକି ଆଇଟମ୍ ରନ୍ଧା ଘରେ, ଯେନ୍ଟାକି ଆମ ରୋଷେଇ ଘରେ ଯେନ୍ଟା ଗ୍ୟାସ୍ ପାଖେ କରୁଛୁଁ ଏଇଟା। ତ ଜଲ୍ଦି ସରବା ବୋଲିକିନା ଦିଆଡ଼େ ଏଇଟା ରନ୍ଧାବଢ଼ା ଚାଲିଛେ। ତ ଏଇଟା ପନିର୍ ଛଣା ହଉଛି। ଏଇଟା ଆମର ଦେହରେ ଏଇଟା ପନିର୍ ଛାଣୁଛି ଏଇଟା ରାନ୍ଧବା ଲାଗି। ଆଉ ଏଇଟା କ୍ଷୀରି ଆମେ ବସାମୁ ବୋଲିକିନା ଏଇଟା କ୍ଷୀରିକେ ପ୍ରେସର୍ କୁକର୍ନେ ଆଗ ସିଝେଇ ଦେଲୁ, ଆର୍ ଏଇଟା କାଢ଼ି ଦଉଛୁଁ ଏଇଟା। କି ପନିର୍ ନେ ସବୁ ପ୍ରକାର ପଡ଼ବା। ଏଟା ସିମଲା ମରିଚ, ତାପରେ ଆଲୁ, ବିନ୍ସ ଆଉ ମଟର, ଏନ୍ତିକିନା ସବୁ ପଡ଼ିଛି, ତରକାରୀ ହେଇଛି ଏଇଟା। ଆର୍ ଆଇଟମ୍ ଆମରଟା ହେଇଥିଲା ଏଟା କାଣା, ଡାଲି, ତାପରେ ପନିର ତରକାରୀ, ମଟନ୍ ତରକାରୀ, ତାପରେ ଆଲୁ ଚିପ୍ସ, କଦଲୀ ଚିପ୍ସ, ଏତେଟା ଆଇଟମ୍ କରାହେଇଥିଲା। ଆଉ ପାୟସ୍ ବି ବନା ହେଇଥିଲା, ପାୟସ୍ ବି ବନା ହେଇଥିଲା, ସେଟା ବି କରିଥିଲୁ। 3ଟା 4ଟା ବାଜିଯାଇସି। ତ ଫିର୍ ବି ଆମେ କରସୁଁ କେନ୍ତାକି ଜଲ୍ଦି ସରବା ବୋଲିକିନା। ତ ଦୁଇ ଆଗ ମୁଇଁ ଏକଲା ଥିଲି ଯେ ବହୁତ କାମ କରବାକେ ପଡ଼ୁଥିଲା। ତ ଏବେ ଦୁଇ ଜଣ ହେଲା ଟିକେ କାମ କମି ହେଇଯାଇଛେ। ଫିର୍ ବି ବଡ଼ ଲୋକକେ ଟିକେ ବେଶୀ କାମ ପଡ଼ିଯାଇସି। ସଭେ ଡାକସନ୍, ତୁଇ ଟିକେ କର, ଏନ୍ତା କି ସେନ୍ତା ବୋଲସନ୍, ଆର୍ ଫିର୍ ବତାବାକେ ପଡ଼୍ସି। ତ କେତେ କାଣା କରବାକେ ପଡ଼୍ସି ମତେ। ମୁଇଁ ପୁରା ଥକି ରସି ଯାଏସି କାମ କରିକିନା, 11ଟା ବାଜିଯାଇସି ମୋର୍ ଶୋଇବା ଲାଗି।
ମୋର୍ ନନ୍ଦ ଆଜି ଟିକେ ଲାଗୁଛନ୍ ରନ୍ଧାବଢ଼ାତି, ହାତ ବଟେଇ ଦଉଛନ୍। ଏଇଟା ସେଇଟା ଆଲୁ ଚିପ୍ସ ବନଉଛନ୍। ଇ ନନ୍ଦକେ ତ ମୋର୍ ଭାଇକେ ନେବାର୍ ବେଲେ ବିହା କରବାର୍ ଅଛେ, ତାଙ୍କେ ଦେଖି ହେଇଛନ୍ ଏଇଟା। ଏଇଟା ମୋର୍ ଦେହରେନ୍ଟା। ଏଟା ଖାନା ପିନା ଷ୍ଟାର୍ଟ ହେଇଗଲା ଏବେ, ରନ୍ଧା ବଢ଼ା ସରଲା କେ। ତ ଏଇଟା ଛୁଆମାନେ ସବୁ ଖାଉଛନ୍। ମୋର୍ ଦୁଇଟା ଛୁଆ, ମୋର୍ ବଡ଼ ପିଲା, ସାନ ପିଲା, ଆଉ ଏଇଟା ମୋର୍ ନନ୍ଦ ଘରେ। ଛୁଆମାନେ ଯାଇଥିଲେ ସ୍କୁଲ, ସ୍କୁଲନୁ ଧରିକିନା ଏଇଟା ପଲେଇ ଆସିଛନ୍ ନା, ଘରକେ ନେଇନି ନା। ଏଇଟା ଆମର ଘରେ ଖାଉଛନ୍। ଏତେ ଗୁଡ଼ା ଲୋକ ଜାଗା ନାଇଁ ହେଲା ବୋଲିକିନା ଦୁଇ କିସ୍ତି କରି ଏଇଟା ଖାଉଛନ୍। ଗୋଟେ ଥର ଖାଇ ସାରିଲା ପରେ ଏବେ ଆର୍ ଗୋଟେ ଥର ବାକି ରହିଲା ଲୋକ ଏଇଟା ମାନେ ଖାଉଛନ୍। ଏଟା ଆମେ ସଭେ ଦେହରେନ୍ ଜେଠାନ୍ ମାନେ ବସିକିନା ଏଇଟା ଖାଉଛୁଁ ଏଇଟା। ତ ମୁଇଁ ଏକଲା ଇଆଡ଼େ ବସିଛେଁ ଏଇଟା, ଆରୁ ମୋର୍ ଆଗାଡ଼ି ମୋର୍ ଦେହରେନ୍, ମୋର୍ ସାନ୍ ଦେହରେନ୍, ମୋର୍ ନନ୍ଦ ଆର୍ ମୋର୍ ଶାଶ୍ ମାନେ ଦୁଇଟା ଏଇଟା। ଏଟା ସଭେ ବସିକିନା ଏଟା ଖାଉଛୁଁ। ମୁଇଁ ସିଆଡ଼େ ସେମାନେ ଆଇଁଷ୍ ମାନେ ଖାଉଛନ୍ ବୋଲିକିନା ମୁଇଁ ଇଆଡ଼େ ନାଇଁ ବସବାର୍। ମୁଇଁ ଟିକେ ଆଇଁଷ୍ ନାଇଁ ଖାଏ ତ, ମୁଇଁ ଟିକେ ଶାକାହାରୀ ଲୋକ୍, ନାଇଁ ଖାଏ କିଛି ବି ଆଇଁଷ୍ ବିଷୟରେ ନାଇଁ ଖାଏ, ମୁଇଁ ସାଧା ଖାଇସି। ତ ସାଧା ଖାଇବା ଲୋକ୍ ଇଆଡ଼େ ବସିଛେଁ। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଆପଣମାନେ କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆଗକେ ମୁଇଁ ନୂଆ ନୂଆ ଭିଡ଼ିଓ ପଠାବି, ତ ଯେନ୍ତାକି ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ଲାଇକ୍, ସେୟାର, କମେଣ୍ଟ ବି କରବେ। ତ ପ୍ଲିଜ୍ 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 ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ସିଓର କହିବେ। ଆର୍ ଆଗକେ ମୁଇଁ ନୂଆ ନୂଆ ଭିଡ଼ିଓ ଆପଣମାନକେ ଦେଖାମି। ରହିଲି।